ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ମାକୁ ଡାହାଣୀ ସନ୍ଦେହରେ ପୁଅକୁ ମରଣାନ୍ତକ ଆକ୍ରମଣ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ଅନ୍ଧବିଶ୍ୱାସରେ ଘାଣ୍ଟି ହେଉଛନ୍ତି ଲୋକମାନେ। ଅନେକ ସମୟରେ ଏହି ଅନ୍ଧବିଶ୍ୱାସର କବଳିତ ହୋଇ ମଣିଷରୁ ରାକ୍ଷସ ପାଲଟୁଥିବା ଦେଖିବାକୁ ମିଳୁଛି। ଏହାର ପ୍ରଭାବରେ ନିରୀହ ଲୋକମାନେ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି ତ ପୁଣି କେତେବେଳେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଜି ସାମ୍ନାକୁ ଆସିଛି ସାନ ଭାଇ ବୋହୂକୁ ଡାହାଣୀ ସନ୍ଦେହ କରି ପୁତୁରାକୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କଲା ବଡ଼ ବାପା। ଭୁଲିଗଲେ ସମ୍ପର୍କ, ସାଜିଲେ ନୃଶଂସ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାନଚାଟରା ଗ୍ରାମରେ। ସ୍ୱର୍ଗତ ବନମାଳୀ ମହାନ୍ତିଙ୍କ ପୁଅ ଶ୍ରବଣ କୁମାର ମହାନ୍ତି ଘର ଭିତରେ କୌଣସି କାମ କରୁଥିବା ବେଳେ ବନମାଳୀଙ୍କ ସ୍ତ୍ରୀ ଘର ସମ୍ମୁଖରେ ଛିଡ଼ା ହୋଇଥିବା ଦେଖି ଦେଢ଼ଶୁର ବ୍ରଜଗୋପାଳ ମହାନ୍ତି ବନମାଳୀଙ୍କ ସ୍ତ୍ରୀକୁ ଡାହାଣୀ କହି ଗାଳିଗୁଲଜ କରି ମାରପିଟ କରୁଥିଲେ। ବଡ଼ବାପା ମାଡ଼ ମାରୁଥିବା ଦେଖି ପୁଅ ଶ୍ରବଣ ମାକୁ ଛଡ଼େଇବାକୁ ଆସିଥିବା ବେଳେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶ୍ରବଣର ମୁଣ୍ଡକୁ ବ୍ରଜଗୋପାଳ ଶକ୍ତ ଆଘାତ କରିଥିଲେ। ଆଘାତ ଯୋଗୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶ୍ରବଣ ତଳେ ପଡ଼ି ଛଟପଟ ହେଉଥିବା ବେଳେ ପୁଅକୁ ବଞ୍ଚାଇବା ପାଇଁ ପାଟି କରିଥିଲେ ଶ୍ରବଣର ମା। ମହିଳାଙ୍କ ବିକଳ କାନ୍ଦ ଶୁଣି ଗାଁ ଲୋକେ ଦୌଡ଼ି ଆସିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଆକ୍ରମଣକାରୀ ବ୍ରଜଗୋପାଳ। ତେବେ ଗାଁ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଶ୍ରବଣକୁ ଉଦ୍ଧାର କରି ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।